ପାକିସ୍ତାନକୁ ଗୋପନରେ ତଥ୍ୟ ଦେଇଥିବା ସନ୍ଦେହରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ଜ୍ୟୋତିଙ୍କ ଲିଙ୍କ ରହିଛି ପ୍ରିୟଙ୍କା, ଯିଏ ପୁରୀରେ ରୁହନ୍ତି, ସେ ମଧ୍ୟ ଜଣେ ୟୁଟ୍ୟୁବର। ଯେତେବେଳେ ସେ ଆସିଛନ୍ତି ପୁରୀକୁ, ପ୍ରିୟଙ୍କାଙ୍କ ସହିତ ଦେଖା ହେଇଛି। ପରବର୍ତ୍ତୀ ସମୟରେ ସେ ଉଭୟ ବୁଲିଛନ୍ତି ପୁରୀକୁ ଆସିଲା ପରେ। ବର୍ତ୍ତମାନ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଏ ସମ୍ପର୍କରେ ପୁରୀ ଏସପି କ'ଣ କହୁଛନ୍ତି ଶୁଣିବା।
ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ପ୍ରିୟଙ୍କା ସେନାପତିର ଇନଭଲଭମେଣ୍ଟ ସାର୍ କ'ଣ ଆସୁଛି?
ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ୍ ଅଛି।
ସାର୍, ପ୍ରିୟଙ୍କା ସେନାପତି ଦେଶ ଛାଡ଼ିକିରି ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ଅଛି କି ଜିଲ୍ଲା ପ୍ରଶାସନ ପାଖରେ?
ସେଟା ମଧ୍ୟ ଭେରିଫିକେସନ୍ ଚାଲିଛି।
ତାଙ୍କ ବାପା ତ କହୁଛନ୍ତି ତଥ୍ୟ ଅଛି ବୋଲି।
ସାର୍, ଜ୍ୟୋତି ମାଲହୋତ୍ରା କେବେ ଆସିଥିଲେ ଏବଂ କେଉଁ କେଉଁ ଜାଗାକୁ ଯାଇଥିଲେ, କିଛି ରେକି କରିଥିଲେ କି ଏବଂ ପ୍ରିୟଙ୍କା ସେନାପତି ସହିତ ତାଙ୍କର ସମ୍ପର୍କ କ'ଣ?
ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ୍ ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ୍ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ସାର୍, ଇଣ୍ଟେଲିଜେନ୍ସ ତରଫରୁ ଜ୍ୟୋତି ମାଲହୋତ୍ରା ସମ୍ପର୍କରେ କ'ଣ ସବୁ ଖବର ସାର୍ ଆସିଥାଏ?
ସେଇଟା Haryana police is doing that and ତାଙ୍କୁ ଯଦି ଆମଠୁ ଯଦି କିଛି ସହଯୋଗ ଦରକାର ପଡ଼ିବ, ସେଇଟା ଆମେ ନିଶ୍ଚିତ ରୂପରେ କରିବୁ।
ସାର୍, ଜ୍ୟୋତି ମାଲହୋତ୍ରା କିଛି ରେକି କରିବା ପାଇଁ ଆସିଥିଲେ କି ନା ନାହିଁ, ଏ ସମ୍ପର୍କରେ ନିଶ୍ଚିତ ପ୍ରିୟଙ୍କା ସେନାପତି ସହିତ ଆପଣଙ୍କର ଆଲୋଚନା?
ସେ ଭେରିଫିକେସନ୍ ହେଇସାରିଲା ପରେ ଆମେ କହିବୁ। ଆଣ୍ଡ ଅଗେନ୍ ଯେମିତି ମୁଁ କହିଲି, ଆମେ ହରିୟାଣା ପୋଲିସ ସାଙ୍ଗରେ ବି ଟଚ୍ରେ ଅଛି। ଯଦି ସେମିତି କିଛି ଇନଭଲଭମେଣ୍ଟ ଆସିବ, ଆମେ ତାକୁ ଟେକଅପ୍ କରିବୁ।
ଇନଭେଷ୍ଟିଗେସନ ସାର୍ କ'ଣ କହୁଛି? ପ୍ରିୟଙ୍କା ସେନାପତି ସହିତ ଆପଣ ଇଣ୍ଟରୋଗେସନ କରିଥିବେ?
ଅନଲେସ୍ କମ୍ପ୍ଲିଟ୍ ଭେରିଫିକେସନ୍ ସରିବ, କିଛି ବି ଆମେ କହିପାରିବୁନି। ପୁରା ଭେରିଫିକେସନ୍ ସରିଲା ପରେ ହିଁ ଆମେ କିଛି ତଥ୍ୟ ଦେଇପାରିବୁ।
ସେ ଖାଲି ପୁରୀରେ ସାର୍ କେତେ ଦିନ ରହିଥିଲେ ସିଏ ପ୍ରିୟଙ୍କା ଆମର ଜ୍ୟୋତି?
ଜ୍ୟୋତି।
ସେ କିଛି ଦିନ ଆସିକି ପୁରୀରେ ରହିଥିଲେ। ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହି ଚାଲୁଛି, କମ୍ପ୍ଲିଟ୍ ଘଟଣାର ଭେରିଫିକେସନ୍ କରିସାରିଲା ପରେ ହିଁ ଆମେ ଆପଣମାନଙ୍କୁ ସବୁ
ସାର୍, ଗୋଟିଏ
ସାର୍, ତାଙ୍କୁ
ଜିନିଷର ତଥ୍ୟ ଦେଇପାରିବୁ।
କଥା ସାର୍, ସେ
ଜେରା ପାଇଁ ପୁରୀ ପୋଲିସ ସହିତ ଆଉ କୋଉ କୋଉମାନେ ସାର୍ ଅଛନ୍ତି?
ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ୍ କରୁଛି।
ସାର୍, ସେ ସମୁଦ୍ରକୂଳ ଅଞ୍ଚଳରେ ଜ୍ୟୋତି ମାଲହୋତ୍ରା ଥିଲେ ନା ମନ୍ଦିର ପାଖରେ ବଡ଼ଦାଣ୍ଡରେ ଥିଲେ?
ସବୁ ଜିନିଷର ଭେରିଫିକେସନ୍ ହେଉଛି।
ସେ ପୁରୀ ପୋଲିସ ସହିତ ଏନ୍ଆଇଏର କଥାବାର୍ତ୍ତା ହେଇଛି କି ଏ ବିଷୟରେ ନେଇ କିଛି?
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ।
ସାର୍, ଯେହେତୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ମନ୍ଦିର ସୁରକ୍ଷା ଉପରେ ନିଶ୍ଚିତ ଆହୁରି କଡ଼ାକଡ଼ି କିଛି ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ମାନେ ଡିପ୍ଲୟମେଣ୍ଟ ମଧ୍ୟ ବଢ଼ିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି। ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି। ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ, ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଜିନିଷକୁ ଆମେ ଅଲରେଡ଼ି ପ୍ରସ୍ତୁତ ହେଇକି ଅଛୁ।
ସାର୍, ରଥଯାତ୍ରାକୁ ଏଇ ଘଟଣା ପରେ ଆଉ ୟୁଟ୍ୟୁବର ମାନଙ୍କୁ ଆଲାଉ କରାଯିବ କି ନାହିଁ?
ପ୍ରିୟଙ୍କା ସହିତ
ଯେଉଁମାନେ ବାରମ୍ବାର ଏଠିକି ଆସୁଛନ୍ତି, ସେମାନେ ୟୁଟ୍ୟୁବର ଆସୁଛନ୍ତି, ମନ୍ଦିର ଚାରିପଟେ ସୁଟିଂ କରୁଛନ୍ତି। ରଥଯାତ୍ରା ପାଇଁ ଅନେକ ୟୁଟ୍ୟୁବର ବି ଆସନ୍ତି।
ସେମାନେ ମଧ୍ୟ ଡିଆଇପିଆର ଠାରୁ ପାସ୍ ମଧ୍ୟ ହାତେଇ କଡ଼ନ ଭିତରେ ମଧ୍ୟ ରହୁଛନ୍ତି।
ସାର୍, ଆପଣ ଦେଖିଥିବେ କୁମ୍ଭମେଳା ହଉ, କୁମ୍ଭମେଳା ହଉ, ବିଭିନ୍ନ ଜାଗାରେ ବି ୟୁଟ୍ୟୁବର ସଂଖ୍ୟା ବଢ଼ିଲାଣି। ତାଙ୍କ ଉପରେ କେବେ ରେଷ୍ଟ୍ରିକ୍ସନ କରାଯିବ?
ସେ ଜିନିଷକୁ ନେଇକି ଆମେ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ଆଲୋଚନା କରିବୁ and then will come out with a solution.
Sir, କେନ୍ଦ୍ରୀୟ ତଦନ୍ତ ସଂସ୍ଥା, ସାର୍, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କିଛି ଯୋଗାଯୋଗ କଲେଣି କି, ଯେହେତୁ ଆପଣ ଯାଇକି ତାକୁ ପଚରାଉଚରା କରିଛନ୍ତି?
ମୁଁ କହିସାରିଛି କି ଆମେ ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ ଆଣ୍ଡ ଯଦି ତାଙ୍କର ମାନେ କିଛି ତାଙ୍କୁ ଯଦି ଆମ ତରଫରୁ କିଛି ସହାୟତା ଦରକାର ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରଦାନ କରିବୁ।
ସାର୍, କୋଉ କୋଉ ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ୍ ଚାଲିଛି।
ପୋଲିସ ହେଫାଜତକୁ ପ୍ରିୟଙ୍କା ସେନାପତି ଆସିବେ କି, ଯେହେତୁ ଅନେକ ଦିଗ ପ୍ରିୟଙ୍କା ସେନାପତି?
ଇଣ୍ଟରୋଗେସନ।
ବର୍ତ୍ତମାନ ଆଜ୍ଞା ଭେରିଫିକେସନ୍ ହେଉଛି, ଆମେ ସବୁ ତଥ୍ୟ ସଂଗ୍ରହ କରୁଛୁ।
ଏବେ ସାର୍, ପ୍ରିୟଙ୍କା ସେନାପତି ଘରେ ଅଛନ୍ତି। ଏବେ ବର୍ତ୍ତମାନ ପୋଲିସ କଷ୍ଟଡିକୁ ଆସିବେ କି? ଏବେ ଜେରା ଆରମ୍ଭ ହବ କି?
ତାଙ୍କୁ ଅଲରେଡ଼ି ଏକ୍ଜାମିନେସନ୍ ହେଉଛି, ତାଙ୍କର ଭେରିଫିକେସନ୍ ହେଉଛି and if required will do that.
Sir, ପୂର୍ବ ଅପେକ୍ଷା ଶ୍ରୀମନ୍ଦିର ସୁରକ୍ଷା ନେଇ
ଆକାଉଣ୍ଟ ସେମାନଙ୍କର ସିଜ୍ କରାଯିବ କି, ଯେହେତୁ ସେ ବାହାରକୁ ବ୍ଲଗିଂ କରିବାକୁ ଯାଉଥିଲେ, ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ କି?
ଯାଇପାରିବେ କି ନାହିଁ?
Everything will be verified.
Sir, ପୂର୍ବ ଅପେକ୍ଷା ଯେମିତି ପ୍ରିୟଙ୍କା ସେନାପତି ସାର୍ ଏବେ ବର୍ତ୍ତମାନ ଘରେ ଅଛନ୍ତି, ଆପଣ ତାଙ୍କର ପାବନ୍ଦି ଲଗେଇବେ କି? ସେ ଜିଲ୍ଲା ପ୍ରଶାସନ ଅନୁମତି ନେଇ ବାହାରକୁ ଯାଇପାରିବେ କି ନାହିଁ, ମନ ଇଚ୍ଛା ଯାଇପାରିବେ?
ଭେରିଫିକେସନ୍ ଘଟଣାର ଚାଲିଛି ଆଣ୍ଡ ଯଦି ସେଟା ମାନେ as per need we will go ahead.
Sir, Priyanka ସହିତ ଆଉ କିଏ ସମ୍ପୃକ୍ତ ଥାଇପାରନ୍ତି କି? ଜ୍ୟୋତି ଯେତେବେଳେ ପୁରୀକୁ ଆସିଥିଲେ ଆଉ
କାରଣ ଶ୍ରୀମନ୍ଦିର ପାଖର ଜଣେ ଝିଅକୁ ସେ କରାୟତ୍ତ କରିଥିଲେ, ଆଉ ସେମିତି ଆଉ କାହାକୁ ସେ ନେଇଛନ୍ତି ତାଙ୍କ ଇଏକୁ?
ଦେଖନ୍ତୁ, ସେଇ ଜିନିଷକୁ ନେଇକି ଆମେ ହରିୟାଣା ପୁଲିସ ସାଙ୍ଗରେ ଟଚ୍ରେ ଅଛୁ। ତାଙ୍କର ବି ରିପୋର୍ଟକୁ ଆମେ ଇନ୍ତଜାର କରିଛୁ ଆଣ୍ଡ ଆମ ତରଫରୁ ଯାହା ଇନକ୍ୱାରି କରିବା କଥା ସେଟା ଆମେ କରୁଛୁ।
ସାର୍, ଆଉ ଗୋଟେ କଥା ହେଲା, ଯେହେତୁ ପ୍ରିୟଙ୍କା ଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଆକ୍ଟିଭ ଅଛନ୍ତି, ସେମାନେ ପାକିସ୍ତାନ ଯିବା ବା ଯେଉଁ ଯେଉଁ ବୁଲାବୁଲି କରୁଛନ୍ତି, ସେମାନଙ୍କର ସବୁ ଆଇଡି ବା ତାଙ୍କୁ କିଏ ସ୍ପନ୍ସର କରୁଛି, ଏଇଗୁଡ଼ିକ ଦେଖା ବି ପୁରୀରେ ଏମିତି ଅନେକ ସାର୍ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ବହୁତ ଫଲୋଅର୍ସ ଅଛନ୍ତି।
ସାର୍, ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ପୁରୀ ପୋଲିସ ନେବ?
ସେମାନଙ୍କର ଭିସା ଇସ୍ୟୁ ପୂର୍ବରୁ ଏଗୁଡ଼ିକ ସବୁ।
ହଁ, ସେମାନଙ୍କ
ଏଣ୍ଟାୟାର ଘଟଣାକୁ ଆମେ ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଘଟଣା ଆମ ନଜରକୁ ଆସିଲା ସତ୍ତ୍ୱେ ଆମେ ଇମିଡ଼ିଏଟଲି ପୁରୀ ପୋଲିସ କାର୍ଯ୍ୟକାରୀ ହେଇଥିଲେ ଆଣ୍ଡ ସବୁ ଜିନିଷର ମାଇନ୍ୟୁଟଲି ଆମେ ଡିଟେଲିଂରେ ଚେକ୍ କରୁଛୁ। And as I mentioned earlier also, ଆମର ହରିୟାଣା ପୋଲିସ ଆଣ୍ଡ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଯେମିତି ଯାହା ତାଙ୍କର ସହଯୋଗ ଦରକାର ପଡ଼ିବ ଆମେ ତାକୁ ନେବୁ ଆଣ୍ଡ ସେଇ ହିସାବରେ ଫର୍ଦର ଯାହା ତଥ୍ୟ ବାହାରିବ ଆମେ ଗଣମାଧ୍ୟମକୁ ରଖିବୁ।
ସାର୍, ଯୋଉ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଛି, ସାଇବର
Thank you.
କାହା ହେଫାଜତକୁ ଅଛନ୍ତି?
ଏକ୍ସପର୍ଟଙ୍କ ପରାମର୍ଶ ନିଆଯିବ? Last question sir, last question, cyber ଏକ୍ସପର୍ଟଙ୍କ ପରାମର୍ଶ ନିଆଯିବ ଯୋଉ ଭିଡ଼ିଓ ସବୁ?
ଦରକାର ପଡ଼ିଲେ ୟେସ୍। Thank you.
Sir, ଟିକେ Hindi sir, Hindi sir, Hindi.
ପୁରୀରୁ ସିଧାସଳଖ ଚିତ୍ର ଆପଣ ଦେଖିଲେ। ପୁରୀ ଏସପି ବିନୀତ ଅଗ୍ରୱାଲ ସିଧାସଳଖ ଗୋଟେ ବଡ଼ ମେସେଜ ଦେଲେ, ଏ ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି। ଯେହେତୁ ପୁରୀର ପ୍ରିୟଙ୍କା ସେନାପତି ତାଙ୍କ ଲିଙ୍କ ବାହାରିଲା ଜ୍ୟୋତି ମଲହୋତ୍ରାଙ୍କ ସହିତ, ଯିଏ ସ୍ପାଇଂ କରୁଥିଲେ, ଭାରତରେ ରହି ପାକିସ୍ତାନକୁ ତଥ୍ୟ ଦେଉଥିଲେ, ଏ କଥା ସାମ୍ନାକୁ ଆସିଲା ପରେ ପ୍ରିୟଙ୍କା ଓ ଜ୍ୟୋତିଙ୍କ ଲିଙ୍କକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ବାରମ୍ବାର ଆପଣ ଶୁଣିଥିଲେ ଜିଲ୍ଲା ପ୍ରଶାସନ ବା ପୁରୀ ପ୍ରଶାସନ, ପୁରୀ ପୋଲିସ ସିଧାସଳଖ ଗୋଟେ କଥା କହିଛି କି ହରିୟାଣା ପୋଲିସ ସହିତ ସମ୍ପର୍କରେ ରହିଛି ପୁରୀ ପୋଲିସ। କ'ଣ ରହିଛି ବର୍ତ୍ତମାନ ତାଙ୍କର ରିଲେସନ ଉଭୟ ଉଭୟଙ୍କ ସହିତ, ତାକୁ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। ପ୍ରିୟଙ୍କାଙ୍କ ଉପରେ ରେଷ୍ଟ୍ରିକ୍ସନ ଲାଗିବ କି ନାହିଁ, କଟକଣା ଲାଗିବ କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯଦିଓ ପ୍ରିୟଙ୍କାଙ୍କ ବାପା ସିଧାସଳଖ କହିଲେ କେବଳ ସେମାନେ ସାଙ୍ଗ ଥିଲେ ବା ସହଯୋଗ କରିଥିଲେ ଉଭୟ ୟୁଟ୍ୟୁବର, ଯେହେତୁ ଜ୍ୟୋତି ମଧ୍ୟ ୟୁଟ୍ୟୁବର, ପ୍ରିୟଙ୍କା ମଧ୍ୟ ୟୁଟ୍ୟୁବର। ଯେତେବେଳେ ଜ୍ୟୋତି ଆସିଥିଲେ ପ୍ରିୟଙ୍କା ତାଙ୍କୁ ପୁରୀ ବୁଲିବାରେ ସହଯୋଗ କରିଥିଲେ। ଅବଶ୍ୟ ପ୍ରିୟଙ୍କା ମଧ୍ୟ ପାକିସ୍ତାନ ଯାଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ଛିଡ଼ା ହେଇଛି। ତେଣୁ ତାଙ୍କୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବ କି ନାହିଁ, ତାଙ୍କ ଉପରେ କୌଣସି ପାବନ୍ଦି ଲାଗିବ କି ନାହିଁ, ଏସବୁକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସିଧାସଳଖ ଆପଣ ଶୁଣିଥିଲେ ପୁରୀ ଏସପି କହୁଥିଲେ ଏସବୁକୁ ନେଇ ବର୍ତ୍ତମାନ ରେଷ୍ଟ୍ରିକ୍ସନ ପରେ ଲାଗିବ, କିନ୍ତୁ ଯାଞ୍ଚ ଚାଲିଛି, ଯାଞ୍ଚ ସରିଲା ପରେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏବେ ପ୍ରିୟଙ୍କା ଉପରେ ପୁରାପୁରି ନଜର ରହିଛି। ପ୍ରିୟଙ୍କାଙ୍କ ୟୁଟ୍ୟୁବକୁ ନେଇକି ବା ଜଣେ ୟୁଟ୍ୟୁବର ହିସାବରେ ତାଙ୍କର କ'ଣ ରିଲେସନ ଥିଲା ଜ୍ୟୋତିଙ୍କ ସହିତ, କେବଳ ସହଯୋଗ କରିଥିଲେ ଏତିକି ସମ୍ପର୍କ ଥିଲା ନା ଆଉ କିଛି ସମ୍ପର୍କ ଥିଲା, ପାକିସ୍ତାନ ଯାଇଥିଲେ କାହିଁକି ଯାଇଥିଲେ, ସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି। କାରଣ ଯେତେବେଳେ ପୁରାପୁରି କଥା ସାମ୍ନାକୁ ଆସିଥିଲା କି ଜ୍ୟୋତି ମଲହୋତ୍ରା ଆସିଥିଲେ, ପୁରୀ ବୁଲିଥିଲେ, ତାଙ୍କ ସହିତ ଯେଉଁ ଫଟୋ ଅଛି ସିଏ ହେଉଛନ୍ତି ପ୍ରିୟଙ୍କା ସେନାପତି, ଯିଏ ପୁରୀର। ଯେତେବେଳେ ଉଭୟଙ୍କ ସମ୍ପର୍କ କଥା ସାମ୍ନାକୁ ଆସିଲା, ଏବେ ବର୍ତ୍ତମାନ ପୁରୀର ଏସପି ଯାହା କହୁଥିଲେ ଉଭୟଙ୍କ ସମ୍ପର୍କକୁ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଯାଇଛି।
ତେବେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଓ ପ୍ରିୟଙ୍କା ସେନାପତି ଲିଙ୍କ ଘଟଣା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଓ ଷ୍ଟେଟ୍ ଇଣ୍ଟେଲିଜେନ୍ସ ସହିତ ଯୋଗାଯୋଗରେ ଅଛି ପୁରୀ ପୋଲିସ। ଏନେଇ ଏକ ସ୍ପେଶାଲ ଟିମ୍ ଗଠନ ହୋଇଛି। ଏସପି ଏହି ଟିମ୍କୁ ଲିଡ୍ କରୁଛନ୍ତି। ହରିୟାଣା ପୁଲିସ ସହିତ ଯୋଗାଯୋଗରେ ଅଛି Odisha police. National security issue ହୋଇଥିବାରୁ ଏବଂ ଘଟଣାଟି ଅତି ସମ୍ବେଦନଶୀଳ ହୋଇଥିବାରୁ ପାକିସ୍ତାନ ସହ ଲିଙ୍କ ନେଇ ପ୍ରିୟଙ୍କାଙ୍କୁ ଗୁପ୍ତ ସ୍ଥାନରେ ପଚରା ଉଚରା କରାଯାଇଛି। ଜ୍ୟୋତିଙ୍କ ସହିତ କାହିଁକି ଯୋଗାଯୋଗରେ ଥିଲେ ଏବଂ ପ୍ରିୟଙ୍କା କ'ଣ ପାଇଁ ପାକିସ୍ତାନର କର୍ତ୍ତାରପୁର ଯାଇଥିଲେ ସେ ନେଇ ଆରମ୍ଭ ହୋଇଯାଇଛି ଛାନଭିନ। ତଦନ୍ତ ନ ସରିବା ଯାଏଁ ପ୍ରିୟଙ୍କାଙ୍କୁ ପୁରୀ ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ବଡ଼ ସୂଚନା ଯାହା ଏସପିଙ୍କର ମଧ୍ୟ, ପୁରୀ ଏସପିଙ୍କର କିଛି ସମୟ ପୂର୍ବରୁ ଇଏ ପ୍ରେସମିଟ୍ ଆପଣମାନେ ଶୁଣିପାରୁଥିଲେ। କାରଣ ଜ୍ୟୋତି ମଲହୋତ୍ରା ଯିଏ ୟୁଟ୍ୟୁବର ଅଛନ୍ତି ହରିୟାଣାର, ଗୁଇନ୍ଦା ତଥ୍ୟ ଦେଉଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ସ୍ପାଏ କାମ କରୁଥିଲେ ଏବଂ ପାକିସ୍ତାନକୁ ସହଯୋଗ କରୁଥିଲେ। ଆଉ ଏ ପୁରା ମାମଲାରେ ଯେତେବେଳେ ଜ୍ୟୋତି ମଲହୋତ୍ରା ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କ ସହିତ ଲିଙ୍କରେ ଯେତେବେଳେ ପ୍ରିୟଙ୍କା ସେନାପତିଙ୍କ ଘଟଣା ସାମ୍ନାକୁ ଆସୁଛି, ଯିଏକି ପୁରୀର ଝିଅ ଏବଂ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଓ ଷ୍ଟେଟ୍ ଇଣ୍ଟେଲିଜେନ୍ସ ସହିତ ଯୋଗାଯୋଗରେ ଅଛି ପୁରୀ ପୁଲିସ। ଏନେଇ ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ ହୋଇଛି। ଏସପି ଏ ଟିମ୍କୁ ବର୍ତ୍ତମାନ ଲିଡ୍ କରୁଛନ୍ତି। ହରିୟାଣା ପୁଲିସ ସହିତ ମଧ୍ୟ ଯୋଗାଯୋଗରେ ରହିଛି ଓଡ଼ିଶା ପୁଲିସ। କ'ଣ ସମ୍ପର୍କ ଥିଲା ଜ୍ୟୋତି ମଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର, ସେ ନେଇ ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି।